ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଭାଷାର ହଲିଡ଼େ ହୋମୱାର୍କ ବା ଗ୍ରୀଷ୍ମ ଅବକାଶକାଳୀନ ଗୃହକାର୍ଯ୍ୟ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଗୁଡ଼ିକ ଲେଖିବା। ପ୍ରଥମେ ଆମର ଭାଷାରେ 1 ନମ୍ବରରେ ଥିଲା ଗୋଟେ ଅନୁଚ୍ଛେଦ। ଅନୁଚ୍ଛେଦକୁ ନେଇ କିଛି ପ୍ରଶ୍ନ ଥିଲା। ପ୍ରଥମ ପ୍ରଶ୍ନଟି ଥିଲା, କ'ଣ କଲେ ଆମ ପରିବେଶ ସବୁଜ ସୁନ୍ଦର ହେବ? ତାର ଉତ୍ତର ରହିଛି, ଆମେ ବହୁ ସଂଖ୍ୟାରେ ଗଛ ଲଗାଇଲେ ଓ ତାର ଯତ୍ନ ନେଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ। 2 ନମ୍ବର ଥିଲା, କ୍ଷୀରୋଦ ତା ସାନ ଭଉଣୀକି କ'ଣ ଉପହାର ଦେଲା? କ୍ଷୀରୋଦ ତା ସାନ ଭଉଣୀକି 2ଟି ଚାରା ଗଛ ଉପହାର ଦେବାକୁ ସ୍ଥିର କଲା। ତାପରେ ଥିଲା, ଗପର ନାଁ କ'ଣ ଲେଖିବା? ମୁଁ ଏଇଠି ଗପର ନାଁଟି ଲେଖିଛି, ସୁନ୍ଦର ପରିବେଶ ପାଇଁ ବୃକ୍ଷରୋପଣ। ତାପରେ ଥିଲା ପୁଷ୍ପାଞ୍ଜଳି, ପୁଷ୍ପଯୁକ୍ତ ଅଞ୍ଜଳି। ସେହିଭଳି ଜନ୍ମାଷ୍ଟମୀ, ଜନ୍ମୋତ୍ସବ ସନ୍ଧି ବିଚ୍ଛେଦ କରିବା ପାଇଁ ଥିଲା। ଜନ୍ମାଷ୍ଟମୀ ହେଉଛି ଜନ୍ମଯୁକ୍ତ ଅଷ୍ଟମୀ, ଜନ୍ମୋତ୍ସବ ହେଉଛି ଜନ୍ମଯୁକ୍ତ ଉତ୍ସବ। ତାପରଟି ଥିଲା ବୃକ୍ଷଲତା ଆମର ବନ୍ଧୁ, ଆକୁ ନେଇ ଗୋଟିଏ ଚିତ୍ରାଙ୍କନ କରିବା ପାଇଁ ଏଇଭଳି ଚିତ୍ରାଙ୍କନ କରିନେବ, ବୃକ୍ଷଲତା ଆମର ବନ୍ଧୁ, 2 ନମ୍ବର। 3 ନମ୍ବର ଥିଲା, ଅସ୍ତ୍ରଶସ୍ତ୍ର ପରି 5ଟି ଯୁଗ୍ମ ଶବ୍ଦ ଲେଖ। ଧନରତ୍ନ, ଆଖପାଖ, ଫଳମୂଳ, ଟଙ୍କା ପଇସା, ପିଠାପଣା, ଏଭଳି 5ଟି ଯୁଗ୍ମ ଶବ୍ଦ ଲେଖିନେବ। 4 ନମ୍ବର ଥିଲା, ନିଜ ଯେକୌଣସି ଗୋଟିଏ ଦର୍ଶନୀୟ ସ୍ଥାନ ବୁଲିବାକୁ ଯାଇଛ, ସେ ତାର ଅନୁଭୂତିକୁ 10ଟି ବାକ୍ୟରେ ଲେଖ। ଏଭଳି ଲେଖିନେବ। ମୁଁ ଲେଖିଛି, ଗତ ଖରା ଛୁଟିରେ ମୁଁ ମୋ ପରିବାର ସହିତ ପୁରୀ ଯାଇଥିଲି। 2ରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ମୋର ମନରେ ଅପାର ଶାନ୍ତି ଓ ଆନନ୍ଦ ଭରିଗଲା। 3ରେ ମନ୍ଦିରର କାରୁକାର୍ଯ୍ୟ ଏବଂ ସେଠାକାର ଶାନ୍ତ ପରିବେଶ ମୋତେ ମନ୍ତ୍ରମୁଗ୍ଧ କରିଦେଇଥିଲା। 4ରେ ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ଭକ୍ତମାନଙ୍କ ଗହଳି ମଧ୍ୟରେ ଏକ ଆଧ୍ୟାତ୍ମିକ ଅନୁଭୂତି ମିଳିଥିଲା। 5ରେ ଏହାପରେ ଆମେ ପୁରୀର ବେଳାଭୂମିକୁ ଯାଇ ସମୁଦ୍ରର ନୀଳ ଜଳରାଶିକୁ ଉପଭୋଗ କରିଥିଲୁ। 6ରେ ବେଳାଭୂମିର ସୂର୍ଯ୍ୟାସ୍ତର ଦୃଶ୍ୟ ଏତେ ସୁନ୍ଦର ଥିଲା ଯେ ମୁଁ ତାହାକୁ କେବେ ବି ଭୁଲି ପାରିବି ନାହିଁ। 7 ଥିଲା, ଆମେ ସେଠାରେ ସୁଆଦିଆ ମହାପ୍ରସାଦ ସେବନ କରିଥିଲୁ, ଯାହାର ସ୍ୱାଦ ଅତୁଳନୀୟ। 8ରେ ସେଠାକାର ସ୍ଥାନୀୟ ବଜାରରୁ ଆମେ କିଛି ହସ୍ତତନ୍ତ ସାମଗ୍ରୀ ମଧ୍ୟ କିଣିଥିଲୁ। ଏଇଭଳି ଲେଖିନେବ। ତାପରେ ଆମର ରହିଛି 9 ନମ୍ବର ପଏଣ୍ଟଟି ଦେଖିବା। 9ରେ ଏହି ଯାତ୍ରା ମୋ ପାଇଁ କେବଳ ଏକ ଭ୍ରମଣ ନଥିଲା, ବରଂ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଜାଣିବାର ଏକ ସୁଯୋଗ ଥିଲା। 10ରେ ସତରେ ଏହି ଦର୍ଶନୀୟ ସ୍ଥାନ ପରିଦର୍ଶନର ଅନୁଭୂତି ମୋ ସ୍ମୃତିରେ ଚିରଦିନ ପାଇଁ ସାଇତା ହୋଇ ରହିବ। ଏଭଳି ଥିଲା। ତାପରେ 5 ନମ୍ବର ରହିଛି, ଖରା ଛୁଟି କିପରି କାଟିଲ, ସାଙ୍ଗ ନିକଟକୁ ପତ୍ର ଲେଖ। ଏଭଳି ପତ୍ର ଲେଖିନେବ। ଆମର ଡାହାଣ ପଟେ ଲେଖିବ ସ୍ଥାନ, ଯେଉଁ ସ୍ଥାନ ଲେଖୁଥିବ ସେ ସ୍ଥାନ ନାଁ, ତାରିଖ ଲେଖିବ। ତାପରେ ବାଁ ପଟେ ଲେଖିବ ପ୍ରିୟର ସାଙ୍ଗର ନାଁ ଲେଖିବ। ମୋର ଶୁଭେଚ୍ଛା ନେବୁ, ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ, ସାନ ଭଉଣୀ ମାମାଲିକୁ ମୋର ସ୍ନେହ ଜଣାଇଦେବୁ। ତୋତେ ଏଇ ଚିଠି ଲେଖିବାର କାରଣ ହେଉଛି ଚଳିତ ବର୍ଷ ମୋର ଖରା ଛୁଟି କିପରି କଟିଲା ସେ ବିଷୟରେ ଜଣାଇବା ପାଇଁ। ଏଥର ଖରା ଛୁଟିରେ ମୁଁ ମୋ ଜେଜେବାପାଙ୍କ ଗାଁକୁ ଯାଇଥିଲି। ସେଠାରେ ଗାଁର ପ୍ରାକୃତିକ ପରିବେଶ, ଆମ୍ବ ତୋଟା ଓ ନଈ କୂଳରେ ସମୟ ବିତାଇବା ମୋତେ ବହୁତ ଭଲ ଲାଗିଲା। ଗାଁର ସାଙ୍ଗମାନଙ୍କ ସହ ମିଶି ବହୁତ ଖେଳାଖେଳି କଲି। ରଜରେ ଦୋଳି ଖେଳିଲି। ଜେଜେମାଆଙ୍କ ହାତ ତିଆରି ପୋଡ଼ପିଠା ମଜା ହିଁ ଅଲଗା ଥିଲା। ପ୍ରକୃତରେ ଏଇ ଛୁଟି ମୋ ପାଇଁ ବହୁତ ସ୍ମରଣୀୟ ହୋଇ ରହିବ। ଏଇଭଳି ଥିଲା ଆମର। ତାପରେ ଶେଷ ପାରାଗ୍ରାଫଟି ଲେଖିବ, ତୋର ଖରା ଛୁଟି କିପରି କଟିଲା ମୋତେ ଚିଠି ଲେଖି ଜଣାଇବୁ। ମୁଁ ଏଠାରେ ଭଲରେ ଅଛି। ଆଶା କରେ ତୁ ତୋ ପରିବାର ସମସ୍ତେ ସେଠାରେ ଭଲରେ ଥିବ। ଏଭଳି ଲେଖିନେବ। ତାପରେ ଲେଖିବ ତୋର ପ୍ରିୟର ସାଙ୍ଗ, ନିଜ ନାଁ ଲେଖିବ ଏଠି। ତାପରେ ଠିକଣାରେ ପ୍ରେରକ ଜାଗାରେ ନିଜର ନାଁ, ନିଜର ଠିକଣା ଲେଖିବ। ଗ୍ରାହକ ଜାଗାରେ ନିଜ ସାଙ୍ଗର ନାଁ, ତାର ଠିକଣା ଲେଖିବ।
ଏଇଭଳି ଭାବରେ ଆମର ଅଷ୍ଟମ ଶ୍ରେଣୀର ଗ୍ରୀଷ୍ମ ଅବକାଶକାଳୀନ ଭାଷାର ଗୃହ କାର୍ଯ୍ୟ ଗୁଡ଼ିକ ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବ, କମେଣ୍ଟ ଦେବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।